Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ଆସିକି ହେଲାଣି 8:30। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ଆଜି ଆକ୍ଚୁଆଲି ରାଧାଷ୍ଟମୀ, ତ ଆଜି ହେଉଛି ମୋର ଉପାସ। ତ ମୁଁ ସକାଳୁ ହଳଦୀ ଫଳଦୀ ଲଗେଇକି ଗାଧେଇଛି। ଆଜି ହଳଦୀ ଲଗେଇକି ଗାଧାନ୍ତି, ତ ହଳଦୀ ଲଗେଇକି ଗାଧେଇଛି। ଗାଧେଇକି ଏବେ ଗାଧେଇ ପାଧେଇକି ଏବେ ସବୁ କାମ ମୋର ସରିଲା। ତ ମୁଁ ଏବେ ତଳକୁ ଯିବି। ଡୁଗୁ ତାର ସକାଳୁ ତାକୁ ଉଠେଇକି ତାକୁ ଖୁଆଇ ପିଆଇ ଦିଆହେଉଛି, ମାମା ଦେଉଛନ୍ତି, ରେଡ଼ି କରୁଛନ୍ତି। ତ ମୁଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି ଆଜି। ଆଉ ନନା ଆସିବେ କେତେବେଳେ ତ ମୁଁ ଜାଣିନି, ବଟ୍ ସକାଳୁ ଆଉ ଗାଧେଇକି ବି କିଛି ଖିଆ ହେବନି, ତ ଉପାସ ପୁରା ରହିବି ପୁରା। ମାନେ ନନା ଆସିକି ପୂଜା କରିସାରିଲେ ପାଦୁକା ପାଇକି ତାପରେ ଯାହା ଖାଇବି। ଏବେ ତ ଆଉ କିଛି ଖିଆ ହେବନି, ବାସ୍ ରୋଷେଇବାସ ଏବେ ଯାଇକି କରିବା, କାରଣ ଆଜି ବନ୍ଧୁବାନ୍ଧବ ଆସିବେ, ଆମ ଘରୁ ଆସିବେ ବାପା ଆଉ ବୋଧେ ପୁଅ ହେରିକା କିଏ ଆସିବେ, ଆଉ ଏଠି ମାମୁଁ ଘରୁ ବି ମାମୁଁ ଆସିବେ। ତ ବହୁତ ସାରା ରୋଷେଇବାସ ବି କରିବାର ଆଜି ଅଛି। ଉପାସକୁ ମାନେ ବେଶୀ ଏଇ ଯେଉଁ ଉପାସ ହେଇଥିବ, ରାଧାଷ୍ଟମୀରେ ଉପାସ କରିଥିବ, ତ ବନ୍ଧୁବାନ୍ଧବ ସବୁ ଆସିବେ, ରୋଷେଇବାସଟା ବହୁତ ବାଧେ। ତାପରେ ଆଜି ଯେଉଁ ଗରମ, ତ ସେଥିପାଇଁ ଭାବିଲି ଟିକେ ଜଲ୍ଦି ଜଲ୍ଦି ମାନେ ରୋଷେଇ ସାରିଦେବି। ରୋଷେଇ ସରିଲା ପରେ ତାପରେ ଫ୍ୟାନ୍ ପାଖରେ ବସିବି। ପ୍ରବଳ ଗରମ ହେଉଛି, ଦେଖିପାରୁଥିବେ ସକାଳୁ ସକାଳୁ ଏତେ ଗରମ, ମାନେ କେମିତି ଝାଳ ବୋହୁଛି। ତ ଚାଲନ୍ତୁ, ଆଜି ଆଉ କ'ଣ ରୋଷେଇବାସ କରିବି କ'ଣ ନାହିଁ ଭିଡ଼ିଓ ବନେଇ ପାରିବିନି ଭାବୁଛି, କାରଣ ଯେଉଁ ଗରମ ହେଉଛି। ଏଣେ ରୋଷେଇବାସ ସରିଲେ ଜଲ୍ଦି ଜଲ୍ଦିରେ ରୋଷେଇ କରିବି। ରୋଷେଇବାସ ସରିଲା ପରେ ମୁଁ ଆପଣମାନଙ୍କୁ ଆଜି ମାନେ ପୂଜା, ନନା ଆସିଲା ପରେ ଆମର କେଉଁଠି ପୂଜା ହେଉଛି କ'ଣ ହେଉଛି, ତ ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ। ଦେଖନ୍ତୁ, ଏଠି ଆମ ବାପା ଆଉ ଗୁଲୁ ଆସିଗଲେଣି। ତ ଉଷା ପାଇଁ ସବୁ ଜିନିଷପତ୍ର କ'ଣ ସବୁ ଧରିକି ଆସିଛନ୍ତି, ଆଉ ପିଠା ବି ଆଣିନଥିଲେ, ତ ଏକା ସାଙ୍ଗରେ ବି ନେଇ ଆସିଥିଲେ ପିଠା ଆଉ ମିଠା, କଦଳୀ ଫଦଳୀ ସବୁ, ଭୋଗରାଗ ସବୁ ନେଇ ଆସିଥିଲେ। ଏଠି ଦେଖନ୍ତୁ, ମୁଁ ସବୁ ଭୋଗ ସଜାଡ଼ିକି ରଖିଛି। ଏବେ ଆମେ ଯିବୁ ଉଷା କତିକି, ମାନେ ଯେଉଁଠି ନନା ଆସିକି ପୂଜା କରୁଛନ୍ତି। ଚାଲନ୍ତୁ ଯିବା ସେଠିକି, ଆଉ କେମିତି ପୂଜା ହେଉଛି ଦେଖିବା।
ଜଣାପଡ଼ୁଛି। ଧୂପ ଷ୍ଟାଣ୍ଡ ଅଛି ନା ନା କାଦୁଅ ଉଠିବ କୋଉ ପଟେ ଅଛି ଭିତରେ କାଦୁଅ ଟିକେ ନେଇ ଆଣି ସିଏ କଣ କଣ ସେଠି ରଖିମି।
ଚିନ୍ତାମଣି କୌସ୍ତୁଭ।
ଚାଲ ବାବୁ।
ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅବିଘ୍ନମସ୍ତୋଃ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧିଂ କୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଦାଦାସତି ସଂକଳ୍ପକାଳେ ଭବନ୍ତି। ଗଙ୍ଗେ ମହାପାପଜାନି ଗଙ୍ଗେ ଅତ୍ରାଗଚ୍ଛ। ଓಂ ବିଷ୍ଣୁଃ ବିଷ୍ଣୁ ବିଷ୍ଣୁଃ ଶୁକ୍ଲାମ୍ବରଂ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷ
ସେ ଗୁଆ ଉପରେ ପକେଇଦେବ, ବୁଲେଇଦେବ ସବୁଆଡ଼େ ସମସ୍ତେ। ସେଇଠି ସବୁ ରଖିଦିଅ ତଳେ, ହଁ ପାଖରେ।
ଓಂ ଯଜାଗ୍ରତ ଧର୍ମଦୈତି ଦୈବତ ସପ୍ତଶଃ ତଥୈବ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ଅସ୍ମିନ୍ ସଂକଳ୍ପ ବିଚାର୍ଥେ କର୍ମଣି ଫଳଂ ସିଦ୍ଧିରସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ।
ମୋର ଟିକେ ଲଗେଇଦେଲେ, ମୁଁ ଆଇଛି ଯେତେବେଳେ।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦା ଶୁଭಂ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ଭର୍ଭୁବସନ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦା ଶୁଭ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ଅବିବିଚାର୍ଥ ଶ୍ରୀଜାତ ପୂଜିତୁଜ ସୁରାସୁରେ
କରୁଛି।
ଓಂ ଭୋରସି ଆସନ ନମଃ। ଆଦାସନ ନମଃ। ନମଃ ପୁଷ୍ପାଣି ବୌଷଟः ଧୂପଦୀପାର୍ଥେ ନୈବେଦ୍ୟं ସ୍ୱାହା। ରାସମୁଦ୍ରାଂ ପଞ୍ଚ ସମର୍ପଣେ ଭବନ୍ତୁ। ହସ୍ତେ ପୁଷ୍ପं ଗୃହୀତ୍वा।
ଗୋଟେ ପଚା ପଇଲା।
ଭଲ ପଚା ପାଇଁ ଭଲ।
ଆମ ଚେୟାର, ନୂଆ ଚେୟାର ସେଟା।
ଗଲାକୁ ଏତିକି ମୋଟାର ନଗା ହେଇଥିବ ସବୁବେଳେ। ଏଇଟା ତମର ଏଇଟା ତ ଖାଇ ନେବି ତୋର ପଚି ଆସିଲାଣି।
ଆଉ ତ କିଛି କାମ ନାହିଁ, ପୂଜା
ପାଦୁକା ପୁରା ହବ, ଏଟା ଖାଲି ପଇଲା। ଉଷା ନ କରିବା ଲୋକଙ୍କୁ ଦିଆ ହୁଏ ନାହିଁ, ଦିଆ ହୁଏ।
ଝିଲି, ପାଦୁକାଟା ଆଣିକି ସବୁ ସେ ଜାଗାରେ ଦେଇଦେ ପାଦୁକାଟା। ଗଲା କାଢି ଆଣେ, ସେ ଝିଅ କତିରୁ ଆଣି।